ଆଜି ଅକ୍ଟୋବର 4 ତାରିଖ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ନାସାର ବଡ଼ ଆଲର୍ଟ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଦୁଇଟି ଉପଗ୍ରହ। ବର୍ତ୍ତମାନ ଏକ ଛୋଟ ଉଲ୍କାପିଣ୍ଡ ପୃଥିବୀ ଦେଇ ଯାଉଛି। ଆଜି ଆକାଶରେ ଏକ ଚମତ୍କାର ହେବାକୁ ଯାଉଛି। ନାସା ଚେତାବନୀ ଦେଇଛି ଯେ ଦୁଇଟି ବିମାନର ଆକାର ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛନ୍ତି। ଦୁଇଟି ଗ୍ରହ 2024 SD3 ଏବଂ 2024 SR4 ପୃଥିବୀ ପାଖ ଦେଇ ଯିବାକୁ ଯୋଜନା ରହିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ଘଣ୍ଟା ପ୍ରତି 65,629 କିଲୋମିଟର ବେଗରେ ପୃଥିବୀରେ ଅତିକ୍ରମ କରିବ। ଅକ୍ଟୋବର 3ରେ ରାତି 9ଟା 19ରେ ପ୍ରାୟ 1,490,000 କିଲୋମିଟର ଦୂରତାରେ ପୃଥିବୀ ଅତିକ୍ରମ କରିବାକୁ ଯାଉଛି। ନାସା ସ୍ପଷ୍ଟ କରିଛି ଯେ ଏହି କାରଣରୁ ପୃଥିବୀର କୌଣସି କ୍ଷତି ହେବ ନାହିଁ। ଏହି ଆଷ୍ଟ୍ରଏଡଗୁଡ଼ିକ କୌଣସି ବିପଦ ବିନା ପୃଥିବୀ ଅତିକ୍ରମ କରିବାକୁ ଯାଉଛନ୍ତି। ନାସାର ବିସ୍ତୃତ ମନିଟରିଂ ସିଷ୍ଟମ ମଧ୍ୟ ସଠିକ ତଥ୍ୟ ପ୍ରଦାନ ଜାରି ରଖିଛି। ଏହି ଘଟଣାଗୁଡ଼ିକ ବୈଜ୍ଞାନିକମାନଙ୍କୁ ଗ୍ରହର ପଥ ପୂର୍ବାନୁମାନ କରିବା ସହିତ ଭବିଷ୍ୟତର ଆଭିମୁଖ୍ୟ ଟ୍ରାକ୍ କରିବାରେ ସାହାଯ୍ୟ କରୁଛି। ଦୁଇଟି ଆଷ୍ଟ୍ରଏଡ ଉଚ୍ଚ ବେଗରେ ପୃଥିବୀ ନିକଟକୁ ଆସୁଛି। ପୃଥିବୀରେ ଧକ୍କା ଦେବା ପରେ କ'ଣ ଘଟିବ ତାର ସଂକେତ ଯଦିଓ ବୈଜ୍ଞାନିକମାନେ ଦେଇଛନ୍ତି, ତଥାପି ଏହାକୁ ଦେଖିବା ପାଇଁ ଅଧିକ ସମୟ ନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଚିନ୍ତା। ଜିଲ୍ଲାରେ ବାଦ ପଡ଼ିବେ 2 ଲକ୍ଷରୁ ଅଧିକ। ଯୋଗାଣ ବିଭାଗ ଓ କଣ୍ଟ୍ରୋଲ ଦୋକାନୀଙ୍କ ଭିତରେ ସଲାସୁତୁରାରେ ବର୍ଷ ବର୍ଷ ଧରି ପିପିଏଫ୍ ସାମଗ୍ରୀ ଉଠାଉଥିବା ଅଯୋଗ୍ୟ କାର୍ଡଧାରୀଙ୍କୁ ଲାଗିଛି ଶକ୍ତ ଧକ୍କା। ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ନାମ ଯୋଗାଣ ବିଭାଗରୁ ତାଲିକାରୁ ବାଦ ପଡୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀ ପରିବାର ନିୟମିତ ପିପିଏଫ୍ ସାମଗ୍ରୀ ଉଠାଉଥିଲେ, ସେମାନଙ୍କ ଚିନ୍ତା ବଢ଼ିଛି। ସରକାର ବଦଳିବା ପରେ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରେ 4,25,909 ରାସନ କାର୍ଡଧାରୀ ଅଛନ୍ତି। ଏଥିରେ ମୋଟ 14,86,300 ଜଣ ଉପକୃତ ହେଉଥିଲେ। ଏବେ ସୁଦ୍ଧା ପ୍ରାୟ 60,000 କାର୍ଡ ଓ 2 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ି ସାରିଲେଣି ବୋଲି ସୂଚନା ମିଳିଛି। ସମସ୍ତ ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ରାସନ କାର୍ଡ ସଂଖ୍ୟା ଆହୁରି କମିଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷ ବର୍ଷ ଧରି ଯୋଗାଣ ବିଭାଗରେ ଏଭଳି ଅନିୟମିତତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କ ମାପଦଣ୍ଡ ଅନୁସାରେ ଯେଉଁ ହିତାଧିକାରୀଙ୍କ କାର, ଟ୍ରାକ୍ଟର, କୋଠାଘର ନିର୍ଦ୍ଧାରିତ ପରିମାଣରୁ ଅଧିକ ଜମି ଥିବ, ତାହେଲେ ସେମାନଙ୍କର ରାସନ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଆଧାର କାର୍ଡ ଲିଙ୍କ ହେବା ମାତ୍ରେ ଏଭଳି ହିତାଧିକାରୀମାନେ ବାଛି ହୋଇ ଆପେ ବାଦ ପଡୁଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଧମାକାଦାର ପ୍ଲାନ୍। ଏବେ 28 ଦିନ ପରିବର୍ତ୍ତେ ମିଳିବ 35 ଦିନର ଭାଲିଡିଟି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ଗ୍ରାହକମାନଙ୍କ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ଆଣିଥାଏ। ଯେହେତୁ ବେସରକାରୀ କମ୍ପାନୀଗୁଡ଼ିକ ସେମାନଙ୍କ ପ୍ଲାନ୍କୁ ମହଙ୍ଗା କରିଛନ୍ତି, ତେଣୁ ଏବେ ବିଏସ୍ଏନ୍ଏଲ୍ର ଚାହିଦା ବେଶ୍ ଅଧିକ ରହିଛି। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଏସ୍ଏନ୍ଏଲ୍ କ୍ରମାଗତ ଭାବରେ ସ୍ୱଳ୍ପ ମୂଲ୍ୟରେ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ବର୍ତ୍ତମାନ ବିଏସ୍ଏନ୍ଏଲ୍ ଏହାର ଗ୍ରାହକଙ୍କ ପାଇଁ ଏକ ଭଲ ରିଚାର୍ଜ ପ୍ଲାନ୍ ଆଣିଛି। ବିଏସ୍ଏନ୍ଏଲ୍ ତାଲିକାରେ ଉଭୟ ଶସ୍ତା ଏବଂ ମହଙ୍ଗା ପ୍ଲାନ୍ ଉପଲବ୍ଧ ହୋଇଛି। ଯେହେତୁ ରିଚାର୍ଜ ପ୍ଲାନ୍ ଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଛି, ମୋବାଇଲ ୟୁଜର୍ସମାନେ ଏପରି ପ୍ଲାନ୍ ଖୋଜୁଛନ୍ତି ଯେଉଁଥିରେ ସିମ୍ କାର୍ଡ ଅଧିକ ଦିନ ଆକ୍ଟିଭ ରହିପାରିବ ଏବଂ କମ୍ ମୂଲ୍ୟରେ କଲ୍ ମଧ୍ୟ କରାଯାଇପାରିବ। ଉପଭୋକ୍ତାମାନଙ୍କର ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ବିଏସ୍ଏନ୍ଏଲ୍ ଏକ ବଢ଼ିଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ 300 ଟଙ୍କା ମୂଲ୍ୟରେ 28 ଦିନ ଭାଲିଡିଟି ଦେଉଥିବା ବେଳେ ବିଏସ୍ଏନ୍ଏଲ୍ ନିଜ ୟୁଜର୍ସଙ୍କୁ 100 ଟଙ୍କା ମୂଲ୍ୟରେ 30 ଦିନରୁ ଅଧିକ ଭାଲିଡିଟି ଦେଉଛି। ତେବେ ଆସନ୍ତୁ ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଯଦି ଆପଣ ରିଚାର୍ଜ ପ୍ଲାନ୍ରେ ଅଧିକ ଟଙ୍କା ନଷ୍ଟ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ବିଏସ୍ଏନ୍ଏଲ୍ର 107 ଟଙ୍କା ଶସ୍ତା ପ୍ଲାନ୍କୁ ନେଇପାରିବେ। ଏହି ଶସ୍ତା ପ୍ଲାନ୍ରେ ଆପଣ ନିଜ ସିମ୍ କାର୍ଡ଼କୁ 70 ଦିନରୁ ଅଧିକ ଦିନ ପାଇଁ ଆକ୍ଟିଭ ରଖିପାରିବେ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ରେ ଆପଣଙ୍କୁ କଲିଂ, ଡାଟା ଏବଂ ଅନ୍ୟାନ୍ୟ ଅନେକ ସୁବିଧା ମିଳିପାରିବ। ବିଏସ୍ଏନ୍ଏଲ୍ର 107 ଟଙ୍କା ପ୍ଲାନ୍ରେ ଆପଣ ସମୁଦାୟ 35 ଦିନର ଭାଲିଡିଟି ପାଇବେ। ଏହା ବ୍ୟତୀତ କଲ୍ କରିବା ପାଇଁ ଆପଣଙ୍କୁ ସମୁଦାୟ 200 ମିନିଟ୍ ଫ୍ରି ଦିଆଯାଇଛି। 200 ମିନିଟ୍ର ଲିମିଟ୍ ଶେଷ ହେବା ପରେ ଆପଣଙ୍କୁ ଲୋକାଲ କଲ୍ ପାଇଁ ପ୍ରତି ମିନିଟ୍ରେ 1 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ STD calling କରନ୍ତି, ତେବେ ଆପଣଙ୍କୁ 1.3 ମିନିଟ୍ ହାରରେ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଦଳି ଯାଇଛି ଅନେକ ନିୟମ, ଜାଣନ୍ତୁ ଆପଣଙ୍କୁ ମିଳିବ ଲାଭ ନା କ୍ଷତି। ଅକ୍ଟୋବର 1ରୁ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପିପିଏଫ୍ ସମ୍ବନ୍ଧୀୟ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଲାଗୁ ହେବା ପରେ କିଛି ଲୋକ ଉପକୃତ ହେବେ ଏବଂ କେତେକ ମଧ୍ୟ କ୍ଷତି ହୋଇପାରନ୍ତି। ଆସନ୍ତୁ ଜାଣିବା କାହା ଉପରେ କେମିତି ପ୍ରଭାବ ପଡ଼ିବ। ଯଦି ଆପଣ ମଧ୍ୟ ପିପିଏଫ୍ ବିନିଯୋଗ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ପିପିଏଫ୍ ଆକାଉଣ୍ଟ, ଛୋଟ ଆକାଉଣ୍ଟ ଧାରକ, ଏକାଧିକ ଆକାଉଣ୍ଟ ଏବଂ ଏନ୍ଆର୍ଆଇ ପରିଚାଳନା ପାଇଁ ନୂଆ ନିୟମ ଲାଗୁ ହୋଇଛି। ଆସନ୍ତୁ ଜାଣିବା ସରକାର ପିପିଏଫ୍ ଆକାଉଣ୍ଟ ସହ ଜଡ଼ିତ କେଉଁ ନିୟମ ପରିବର୍ତ୍ତନ କରାଯାଇଛି। ଆପଣ ମଧ୍ୟ ଜାଣିବେ କି ଆପଣ ନୂଆ ନିୟମରୁ ଉପକୃତ ହେଉଛନ୍ତି କି ନାହିଁ। ଶୁଣନ୍ତୁ ଆଜ୍ଞା, ପିଲାମାନଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟଗୁଡ଼ିକ ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନୂଆ ନିୟମ ଅନୁଯାୟୀ, ଯଦି ଆପଣ ଆପଣଙ୍କ ପିଲାଙ୍କ ନାମରେ ଏକ ପିପିଏଫ୍ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ସେ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ଆକାଉଣ୍ଟରେ ଡାକଘର ସଞ୍ଚୟ ଆକାଉଣ୍ଟ ପରି ସୁଧ ମିଳିବ। ଯେତେବେଳେ ପିଲା 18 ବର୍ଷର ହେବେ, ପିପିଏଫ୍ ଅନୁଯାୟୀ ସମ୍ପୃକ୍ତ ଆକାଉଣ୍ଟରେ ସୁଧ ଦିଆଯିବ। ଏହି ପରିବର୍ତ୍ତନ କରାଯାଇଛି କାରଣ ଏହା ସରକାରଙ୍କ ନଜରକୁ ଆସିଛି ଯେ କିଛି ଲୋକ ନିଜ ତଥା ସେମାନଙ୍କର ପିଲାମାନଙ୍କ ନାମରେ ପୃଥକ ପିପିଏଫ୍ ଆକାଉଣ୍ଟ ଖୋଲିଛନ୍ତି। ପିଲାଟି 18 ବର୍ଷ ହେବା ଦିନଠାରୁ ଏହି ଖାତାଗୁଡ଼ିକର ପରିପକ୍ୱତା ଅବଧି ଆରମ୍ଭ ହେବ। ଯେତେବେଳେ ସେମାନେ ବଡ଼ ହେବେ, ସେମାନଙ୍କ ଟଙ୍କା ପରିଚାଳନା କରିବା ସେମାନଙ୍କ ପାଇଁ ସହଜ ହେବ। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବିଜେପି ସରକାର ସୋହେଲାରୁ ଧାନ କିଣା ଆରମ୍ଭ କରିବେ। ସରକାର 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କ ଧାନ କିଣିବେ। ଯେଉଁ ସୋହେଲାରେ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ ଦେବେ କହି ଚାଷୀଙ୍କୁ ଦେଇନଥିଲେ, ସେହି ସୋହେଲାରୁ ହିଁ ଧାନ ଏମ୍ଏସ୍ପିରେ 800 ଟଙ୍କା ବୋନସ ଦେଇ ଧାନ କିଣିବେ ସରକାର। ଆସନ୍ତା ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ବଣ୍ଟନ କରିବେ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କେମିତି ଟ୍ରେନ୍ ଟିକେଟରେ ରିହାତି ପାଇବେ? ଶୁଣନ୍ତୁ। ଭାରତୀୟ ରେଲୱେକୁ ଦେଶର ଲାଇଫଲାଇନ୍ କୁହାଯାଇଥାଏ, କାରଣ ପ୍ରତ୍ୟେକ ଦିନ ପ୍ରାୟ 2.5 କୋଟିରୁ ଅଧିକ ଯାତ୍ରୀ ରେଳ ମାଧ୍ୟମରେ ଯାତାୟାତ କରନ୍ତି। ସାଧାରଣତଃ ଟ୍ରେନରେ ଅଧିକାଂଶ ଲୋକ ରିଜର୍ଭେସନରେ ଯିବା ପାଇଁ ପସନ୍ଦ କରନ୍ତି। କ'ଣ ଆପଣ ଜାଣିଛନ୍ତି କି ଏଭଳି କିଛି ଲୋକ ରହିଛନ୍ତି ଯେଉଁମାନେ ରିଜର୍ଭେସନ କରିବା ପରେ ଟିକେଟ ବୁକିଂରେ ରିହାତି ମିଳିବାର ନିୟମ ରହିଛି? ଭାରତୀୟ ରେଲୱେ ନିୟମ ଅନୁଯାୟୀ ବିକଳାଙ୍ଗ, ଦୃଷ୍ଟିହୀନ ବ୍ୟକ୍ତି, ପକ୍ଷାଘାତ, କ୍ୟାନ୍ସର ଓ ଟିବି ପେସେଣ୍ଟ, କିଡନୀ ଓ ଅଣସଂକ୍ରାମକ କୁଷ୍ଠରୋଗୀଙ୍କ ଭଡ଼ାରେ ରିହାତି ଦିଆଯାଏ। ସେହିଭଳି ପୋଲିସ କର୍ମୀଙ୍କ ବିଧବା ପତ୍ନୀ, ରାଷ୍ଟ୍ରୀୟ ପୁରସ୍କାର ବିଜେତା ଶିକ୍ଷକ, ଶ୍ରମ ପୁରସ୍କାର ବିଜେତା, ଔଦ୍ୟୋଗିକ ଶ୍ରମିକ ଓ ବରିଷ୍ଠ ନାଗରିକଙ୍କୁ ରିହାତି ଦେବାର ନିୟମ ରହିଛି। ପରବର୍ତ୍ତୀ ଖବର, ନବରାତ୍ରି ଏବଂ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବାକୁ ସିଏମ୍ ଯୋଗୀ ଘୋଷଣା କରିଛନ୍ତି। ସିଏମ୍ ଯୋଗୀଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟରେ 2 କୋଟି ପରିବାରକୁ ଉପକୃତ ହେବ ଏବଂ ଉତ୍ସବର ଆନନ୍ଦ ଦ୍ୱିଗୁଣିତ ହେବ ବୋଲି ସରକାର କହିଛନ୍ତି। ସିଏମ୍ ଯୋଗୀଙ୍କ ନିର୍ଦ୍ଦେଶ ଯେ ଉତ୍ସବକୁ ଦୃଷ୍ଟିରେ ରଖି ସିଏମ୍ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ ଏବଂ ଏହି ବୈଠକରେ ସେ ସମସ୍ତ ଅଧିକାରୀଙ୍କୁ ଦୀପାବଳି ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ଅଧିକାରୀମାନେ ଏହି ନିଷ୍ପତ୍ତି ସହ ଜଡ଼ିତ ସମସ୍ତ ଔପଚାରିକତାକୁ ଠିକ୍ ସମୟରେ ପୂରଣ କରିବା ଉଚିତ। ସିଏମ୍ ଯୋଗୀ ଟ୍ୱିଟରରେ ଏହି ବିଷୟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତାଧିକାରୀ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ଉଚିତ। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟରେ ହାହାକାର। ମଧ୍ୟପ୍ରାଚ୍ୟର ଭୀଷଣ ଯୁଦ୍ଧ ସ୍ଥିତିର ପ୍ରଭାବ ସେୟାର ବଜାର ଉପରେ ଦେଖିବାକୁ ମିଳିଛି। ଫଳରେ ଘରୋଇ ତଥା ବିଦେଶୀ ପୁଞ୍ଜି ନିବେଶକାରୀମାନେ ଅତ୍ୟଧିକ ସେୟାର ବିକ୍ରି କରିବାରୁ ଭାରତୀୟ ସେୟାର ବଜାର ଧରାଶାୟୀ ହୋଇଛି। ସେନସେକ୍ସ 1800 ଏବଂ ନିଫ୍ଟିରେ 550 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଅନ୍ୟପଟେ ଅକ୍ଟୋବର 1 ମଙ୍ଗଳବାର ଷ୍ଟକ୍ ମାର୍କେଟ ନିୟାମକ ସେବି ଫ୍ୟୁଚର ଏବଂ ବିକଳ୍ପ ଉପରେ ଅନେକ କଠୋର ନିଷ୍ପତ୍ତି ନେଇଛି, ଯାହା ନଭେମ୍ବର 20ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି କାରଣରୁ ବଜାରରେ ନିରାଶା ଦେଖାଯାଇଛି। ସେହିଭଳି ଚାଇନାରେ ରିଲିଫ ପ୍ୟାକେଜ ଘୋଷଣା ପରେ ନିବେଶକମାନେ ଚୀନ ଆଡ଼କୁ ମୁହାଁଉଛନ୍ତି, ଯେଉଁଥିପାଇଁ ଭାରତୀୟ ଷ୍ଟକ୍ ମାର୍କେଟରେ ଅସନ୍ତୋଷ ଦେଖାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାର ଗଠନ ପରେ କେବଳ ପୂର୍ବ ସରକାରର ବିଭିନ୍ନ ଯୋଜନା ନୁହେଁ, ପୂର୍ବରୁ ପ୍ରଚଳିତ ବିଭିନ୍ନ ରଙ୍ଗକୁ ବି ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ବସ୍ ସାଙ୍ଗକୁ ଓମଫେଡ କ୍ଷୀର ପ୍ୟାକେଟ ଓ ରାସ୍ତା କଡ଼ରେ ଲାଗିଥିବା ସରକାରୀ ସୂଚନା ଫଳକ ଆଦିର ରଙ୍ଗ ବଦଳାଯାଇଛି। ପୂର୍ବ ସରକାରଙ୍କ ସରକାରୀ ଯୋଜନା, କାର୍ଯ୍ୟକ୍ରମ ନବୀନ ସରକାରଙ୍କ ଚିହ୍ନବର୍ଣ୍ଣ ଲିଭାଇବାକୁ ସରକାର ପୂରା ଦମରେ ଲାଗିଛନ୍ତି। ଏହା ମଧ୍ୟରେ ଏବେ ସରକାରୀ ସ୍କୁଲ ପିଲାଙ୍କ ୟୁନିଫର୍ମକୁ ବି ବଦଳାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ପରେ ଜନ୍ମ ନେଉଛନ୍ତି ଅଧିକ ପୁଅ। ବୈଜ୍ଞାନିକ କହିଲେ ଯେ ବର୍ଷ ବର୍ଷ ଧରି ସଂଗୃହୀତ ବିଭିନ୍ନ ପରିସଂଖ୍ୟାନ ଏବଂ ତଥ୍ୟକୁ ଆଧାର କରି ବୈଜ୍ଞାନିକମାନେ ଏବେ ଅଜବ ତଥ୍ୟ ଉପସ୍ଥାପନା କରିଛନ୍ତି। ଯୁଦ୍ଧ ପରେ ଅଧିକ ପୁତ୍ର ସନ୍ତାନ ଜନ୍ମ ନେଉଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହି ଧାରାକୁ ବୈଜ୍ଞାନିକମାନେ ଫେରନ୍ତା ସୈନିକ ପ୍ରଭାବ ବୋଲି କହିଛନ୍ତି। ଏହି ଅନୁଧ୍ୟାନ ବର୍ଷେ କି 2 ବର୍ଷ ନୁହେଁ, ବରଂ 20 20 ବର୍ଷର ଆକଳନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1954 ମସିହାରେ ଏହା ପ୍ରଥମ କରି ଜଣାପଡ଼ିଥିଲା। ଏହି ସମୟରେ ଆମେରିକାରେ ଅଧିକ ପୁତ୍ର ସନ୍ତାନ ଜନ୍ମ ନେଇଥିବା ବୈଜ୍ଞାନିକମାନେ ଲକ୍ଷ୍ୟ କରିଥିଲେ। ସେବେଠାରୁ ଯେଉଁ ଦେଶରେ ଯୁଦ୍ଧର ସାମ୍ନା କରୁଛି, ସେଠାରେ ଅଧିକ ପୁତ୍ର ଜନ୍ମ ହେଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ ଗସ୍ତରେ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହା ସହ ଏକ ପୁଞ୍ଜିନିବେଶକାରୀଙ୍କ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ଆସିବା ପାଇଁ ନିବେଦନ କରିବେ। ଆସନ୍ତା ବର୍ଷ ଜାନୁଆରୀ 28 ଓ 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ ପାଇଁ ଦିନ ଧାର୍ଯ୍ୟ କରାଯାଇଛି।